ଉକୁଣି ଔଷଧ ପାଲଟିଗଲା ବିଷ। ଉକୁଣି ଔଷଧ ଲଗାଇ ଅବସ୍ଥା ହେଲା ସଙ୍କଟାପନ୍ନ। ଆଉ ଶେଷରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ୫ ଜଣ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ଡିହସାହି ଗାଁରେ ଘଟିଛି ଏମିତି ଅଘଟଣ। ତେବେ ମୁଣ୍ଡରେ ଉକୁଣି ହେଉଥିବାରୁ ବଜାରରୁ ଉକୁଣି ଔଷଧ ଆଣିଥିଲେ ଏବଂ ୨ ଜଣ କୋମଳମତୀ ଶିଶୁଙ୍କ ସମେତ ପରିବାରର ଅନ୍ୟ ୩ ଜଣ ମଧ୍ୟ ତାକୁ ଲଗାଇଥିଲେ। ତେବେ ତେଲ ଲଗାଇଲା ପରେ କିଛି ସମୟ ଖରାରେ ବସିଥିଲେ। ହେଲେ ସେଠି ପ୍ରଥମେ ମୁଣ୍ଡ ବୁଲାଇବା ସାଙ୍ଗକୁ କ୍ଷଣିକ ଭିତରେ ୫ ଜଣ ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ଏହା ଦେଖି ପରିବାର ଲୋକ ପ୍ରଥମେ ଆରଡ଼ି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ତେଣୁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକ ଭଦ୍ରକ ନେଇଯାଇଥିଲେ। ଏମିତିକି ସେଠାରେ ୪ ବର୍ଷର ଶିଶୁ ସୁଶୀଲ ମଲ୍ଲିକଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଅନ୍ୟ ୪ ଜଣଙ୍କ ମଧ୍ୟରେ ଅନିମା ମଲ୍ଲିକ, ନିରୁପମା ମଲ୍ଲିକ, ଲକି ମଲ୍ଲିକ ଏବଂ ନେରିମା ମଲ୍ଲିକ ରହିଛନ୍ତି। ତେବେ ବଜାରରେ ଯେଉଁ ସାଧାରଣ ଉକୁଣି ଔଷଧ ସମସ୍ତେ ବ୍ୟବହାର କରନ୍ତି, ସେଇଆ ବ୍ୟବହାର କରି ଅବସ୍ଥା ଏତେ ଗୁରୁତର କେମିତି ହେଲା ତାହା ଏବେ ଯାଏଁ ଜଣାପଡ଼ିନି। କିନ୍ତୁ ସାମାନ୍ୟ ଉକୁଣି ଔଷଧ ଏତେ ବିଷାକ୍ତ ପାଲଟିଯିବା ଏବେ ଅଞ୍ଚଳରେ ଭୟ ଖେଳାଇ ଦେଇଛି। ଚାନ୍ଦବାଲିରୁ ସୁକାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।